ଓୟୁଏଟି ଅଣଶିକ୍ଷକ କର୍ମଚାରୀ ସଂଘର 32ତମ ବାର୍ଷିକ ସାଧାରଣ ସଭା 13/2/2024 ତାରିଖରେ ଅଡିଟୋରିୟମ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ସଭାରେ ଓୟୁଏଟିର ମାନ୍ୟବର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ କର୍ମଚାରୀମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରାଯିବା ସହ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯାଇଥିଲା। ବିଗତ ବର୍ଷମାନଙ୍କରେ ଓୟୁଏଟିରୁ ଅବସର ନେଇଥିବା 55 ଜଣ କର୍ମଚାରୀଙ୍କୁ ମାନପତ୍ର, ଉତ୍ତରୀୟ ଓ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଓଡ଼ିଶାର ଅନ୍ୟ ପ୍ରମୁଖ ସମସ୍ତ ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଗଠନର ନିମନ୍ତ୍ରିତ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ 2024 ବର୍ଷ ନିମନ୍ତେ ସଂଘର ନୂତନ କର୍ମକର୍ତ୍ତାମାନଙ୍କୁ ସର୍ବସମ୍ମତିକ୍ରମେ ମନୋନୟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମୁଁ ପୁଷ୍ପାଞ୍ଜଳି ମିଶ୍ର।
ଆଜ୍ଞା।
ଏଇଟା ଆମର ଅଣଶିକ୍ଷକ କର୍ମଚାରୀ ସଂଘର 32ତମ ସାଧାରଣ ସଭା ଥିଲା, ଯେଉଁଥିରେ ଆମର ସିଲେକ୍ସନ୍ ପ୍ରୋସିଜିଅରରେ ଗତ ବର୍ଷ ଯେଉଁମାନେ କାର୍ଯ୍ୟକାରୀ ଥିଲେ, କଣ୍ଟିନ୍ୟୁ କରୁଥିଲେ, ସେମାନେ ଏ ବର୍ଷ ସିଲେକ୍ଟେଡ଼ ହେଲେ। ସେଇ ସେମ୍ ବଡ଼ି। ଆମର ପ୍ରେସିଡେଣ୍ଟ ହିସାବରେ ରଞ୍ଜନ କୁମାର ସାମନ୍ତରାୟ ସାର୍, ସେକ୍ରେଟାରୀ ହିସାବରେ ଜ୍ୟୋତିରଞ୍ଜନ ସାମନ୍ତରାୟ, ଆଉ executive secretary, vice president Ashok Das sir, executive secretary Sushant Singh, joint secretary ମୁଁ ପୁଷ୍ପାଞ୍ଜଳି ମିଶ୍ର। ଆମେ ସବୁ ଯିଏ ବଡ଼ି ଥିଲୁ, ସେଇ ବଡ଼ି ହିଁ ସେମ୍ ବଡ଼ି କଣ୍ଟିନ୍ୟୁ କଲେ। ବିଭିନ୍ନ ଦାବି ଉପରେ ଆମେ କାମ କରି ଆସୁଛୁ ଆଉ ଆଗାମୀ ଦିନରେ ବି ଯେଉଁ ଏଇ ନୂଆ ବର୍ଷ ଆମକୁ ସିଲେକ୍ଟ କଲେ, ଆମେ ବି ସେ ଉପରେ ଚେଷ୍ଟା କରିବୁ।
ଆପଣ ସବୁ ଦାବି କ'ଣ ରହିଛି?
ଆମର ବିଭିନ୍ନ ପ୍ରକାର ଦାବି ରହିଛି, ବହୁତ ଗୁଡ଼ିଏ ଦାବି ରହିଛି, ଯେଉଁଟା କେତେଟା ସଫଳ ବି ହେଇଛି, କେତେଟା କାର୍ଯ୍ୟାଧୀନ ଅଛି।
ଯେଉଁଟା କାର୍ଯ୍ୟାଧୀନ ହେଇନାହିଁ, ସେଇ ଦାବି ଗୁଡ଼ା କ'ଣ କୁହନ୍ତୁ ଟିକେ।
ଯେଉଁଟା କାର୍ଯ୍ୟାଧୀନ ହେଇନାହିଁ, ସେଇଟା ୟୁନିଭର୍ସିଟି ତରଫରୁ ଯାଇଥିଲା NPS ଯେଉଁଟା, ସେଇଟା ହେଇନାହିଁ। ତା ଉପରେ ବି ଚାଲିଛି, ଚେଷ୍ଟା ଚାଲିଛି। ପୁରା ବିଫଳ ବି କହିହେବନି, ଚେଷ୍ଟା ଚାଲିଛି।
ତାପରେ ଆପଣଙ୍କର ଏଇଟା କେତେ ବର୍ଷ ହେଲା ଦାବି ରଖି ଆସୁଛନ୍ତି?
ଏଇଟା ଦାବି ପାଖାପାଖି ହେଇଗଲାଣି, 3-4 ବର୍ଷ ହେଇଗଲାଣି ଦାବି।
ଆଜ୍ଞା, ଫ୍ୟୁଚର ପ୍ଲାନିଂ କ'ଣ ଅଛି ଦାବି ଯଦି ପୂରଣ ନ ହୁଏ ଆପଣଙ୍କର?
ବିଭିନ୍ନ ଫୋରମରେ କହିବୁ। ଭାଇସ୍ ଚାନ୍ସେଲର ତ ଅବଗତ ଅଛନ୍ତି, ସମସ୍ତ କର୍ମକର୍ତ୍ତା ବି ସହଯୋଗ କରୁଛନ୍ତି। ଆମେ ବିଭିନ୍ନ ଫୋରମରେ କହିବୁ, ତାପରେ ତାର ପୁଣି ଧାରଣା ହେବ କମିଟିକୁ ବୈଠକ କରିସାରିଲା ପରେ।
ରଞ୍ଜନ କୁମାର ସାମନ୍ତରାୟ। ମୁଁ ପୂର୍ବ ବର୍ଷ ମଧ୍ୟ ଆମର Odisha University of Agriculture and Technology Non Teaching Employees ଆସୋସିଏସନର ପ୍ରେସିଡେଣ୍ଟ ଥିଲି। ଲୋକ ଆମର ଏମ୍ପ୍ଲୟୀମାନେ ପୁଣି ଭରସା କରି ପୂର୍ବ ବର୍ଷ ଯେଉଁ ବଡ଼ି ଥିଲା, ଏ ବର୍ଷ ମଧ୍ୟ ସେଇ ବଡ଼ିକି ସିଲେକ୍ସନ୍ କଲେ। ତେଣୁ ମୁଁ ପୁନର୍ବାର ପ୍ରେସିଡେଣ୍ଟ ରୂପେ ନିର୍ବାଚିତ ହେଲି। ଜ୍ୟୋତିରଞ୍ଜନ ସେନାପତି ଜେନେରାଲ ସେକ୍ରେଟାରୀ, ଆଉ ଆମର ଅଶୋକ କୁମାର ଦାସ vice president, Pushpanjali Mishra joint secretary, Sushant Das executive secretary, ଆଉ ବିଶ୍ୱନାଥ ସେ ଆମର ଅର୍ଗାନାଇଜ ସେକ୍ରେଟାରୀ ରୂପେ ନିର୍ବାଚିତ ହେଲେ। ଆଉ ଯେମିତି ଆମର ବଡ଼ି ସୁରୁଖୁରୁରେ ଓୟୁଏଟି ଅଥରିଟିଙ୍କ ସାଙ୍ଗରେ କୋଅପରେସନ୍ କରି କାମ କରୁଥିଲା, ଏବେ ମଧ୍ୟ କୋଅପରେସନ୍ କରି କାମ କରିବ। ଆଉ ଏମ୍ପ୍ଲୟୀମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, କିଛି ଏମ୍ପ୍ଲୟୀମାନଙ୍କର ଆମର NPS ନାହିଁ, ଗ୍ରାଚୁଇଟି ନାହିଁ, ତାଙ୍କର ସୋସିଆଲ ସିକ୍ୟୁରିଟି ନାହିଁ। ତେଣୁ ଆମେ ସେଇଟା ଡିମାଣ୍ଡ କରିବୁ। ଦରକାର ପଡ଼ିଲେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଡିମାଣ୍ଡ କରିବୁ, କାରଣ ସବୁ ଆମର ଯାହା ଇମ୍ପ୍ଲିମେଣ୍ଟ ହୁଏ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜରିଆରୁ ହୁଏ। ତେଣୁ ଆମର ବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରହିବ। ଯେଉଁ ଏମ୍ପ୍ଲୟୀମାନେ ହୁଅନ୍ତୁ, ସେ ସ୍କିମ୍ ହେଉ, ସେମାନେ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଏମ୍ପ୍ଲୟୀ ପିପୁଲମାନଙ୍କ ପାଇଁ କାମ କରୁଛନ୍ତି। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ସୋସିଆଲ ସିକ୍ୟୁରିଟି ପ୍ରୋଭାଇଡ଼ କରୁ। ଆମେ ଆମ ଅଥରିଟିଙ୍କ ଜରିଆରେ ଏଇଟା ଓଡ଼ିଶା ସରକାରଙ୍କ ପାଖରେ ଦାବି ରଖିବୁ।
ଆଜ୍ଞା, ଏଇ ଦାବି ଆପଣଙ୍କର କେତେ ବର୍ଷ ହେଲା ହେଇ ଆସୁଛି?
ଇଏ ଦାବି ଆମର ପ୍ରାୟ 10 ବର୍ଷ ହେଲା ଆସୁଛି। ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଆମର ଯେଉଁ ସେମାନେ ହେଉଛି ICAR, Indian Council of Agriculture ରିସର୍ଚ୍ଚର ଗୋଟେ ସ୍କିମ୍, କିନ୍ତୁ ଏଇଟା ଗୋଟେ ପରମାନେଣ୍ଟ ସ୍କିମ୍। ଏ ପରମାନେଣ୍ଟ ସ୍କିମ୍ରେ ସିଏ ଖାଲି ସାଲାରୀ ଦେଉଛି, ଯେମିତି ଆଜ୍ ୟୁଜୁଆଲ୍ ଦରମା ଯେମିତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଆନ୍ତି, ପେ, GP, DA, HR ସବୁ ଦେଉଛି। କିନ୍ତୁ ସେ କହୁଛି ଯେ ଟର୍ମିନାଲ୍ ବେନିଫିଟ୍ଟା ଆମେ ଦେବୁନୁ, ଟର୍ମିନାଲ୍ ବେନିଫିଟ୍ଟା କନସର୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ। ସେ କହୁଛି ଯେହେତୁ ସେଇ ଷ୍ଟେଟ୍ରେ ସେ ପ୍ରୋଜେକ୍ଟ ଚାଲିଛି ଆଉ ସେଇଟା regular project, continuous project ବର୍ତ୍ତମାନ 15 ବର୍ଷରୁ ଉର୍ଦ୍ଧ୍ୱ ଚାଲୁଛି, ଆଉ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କେଲ୍ ଅନୁସାରେ ଦରମା ପାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସିଡ଼ିଓର ହେଉଛି, ତାର ଯେଉଁ ଆପଏଣ୍ଟମେଣ୍ଟ ବା ରିକ୍ରୁଟମେଣ୍ଟ ପ୍ରୋସିଡ଼ିଓର ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଅନୁସାରେ ହେଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ GA department rule, finance department rule ଅନୁସାରେ ତାଙ୍କର ଯେଉଁ ସାଇଣ୍ଟିଷ୍ଟ ହେଉ, ଯେଉଁ non teaching post fill up ହେଉଛି, ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଅନୁସାରେ ହେଉଛି।
ତେଣୁ ସେ ଯେହେତୁ ସେମାନେ କହୁଛନ୍ତି ଆମେ ସାଲାରୀ ହେଡ଼୍ରେ ସବୁ ବିୟର କରିବୁ, କିନ୍ତୁ ଯେଉଁ ଟର୍ମିନାଲ ବେନିଫିଟ୍ ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେବା ଦରକାର।
ସାର୍, ଆପଣଙ୍କର ଯେଉଁ ଦାବି ଅଛି, ଦାବି ଯଦି କିଛି ପୂରଣ, ବହୁତ ଦିନ ହେଲା କରି ଆସୁଛନ୍ତି, କିଛି ପୂରଣ ହେଉନି, ଆଗକୁ ଫ୍ୟୁଚର କ'ଣ ଚିନ୍ତା?
ଆମେ ଆମର ଦାବି ପୂରଣ ପାଇଁ ଆମେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଆମେ ଦରକାର ପଡ଼ିଲେ ମୁଖ୍ୟ ସଚିବ ଆଉ 5T chairman ଆଙ୍କୁ ଭେଟିବୁ। ଆମେ ଭାଇସ୍ ଚାନ୍ସେଲର ଥ୍ରୁଙ୍କ ପରମିସନ୍ ନେଇ, କାରଣ ଆମେ ଯେହେତୁ ଗୋଟେ ଅର୍ଗାନାଇଜେସନ୍, ଆମେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଣ୍ଡର ନୁହଁ, ଆମେ ଗୋଟେ ୟୁନିଭର୍ସିଟି ଷ୍ଟାଚ୍ୟୁଟାରୀ ବଡ଼ିରେ କାମ କରୁଛୁ। ଆମର ଅଥରିଟି ହେଉଛନ୍ତି ଅନରେବୁଲ୍ ଭାଇସ୍ ଚାନ୍ସେଲର, ରେଜିଷ୍ଟ୍ରାର, କଣ୍ଟ୍ରୋଲର। ଆମେ ତାଙ୍କ ପରମିସନ୍ ନେଇକରି ଉପର ଅଥରିଟିଙ୍କ ପାଖକୁ ଯିବୁ। ଯଦି ଆଗକୁ ଆମେ ବହୁତ ଚେଷ୍ଟା କରିବୁ, ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣିଲେ, ତାପରେ ଆମେ କମିଟି ବସିଲା ପରେ, ଭାଇସ୍ ଚାନ୍ସେଲର ସାଙ୍ଗରେ କଥାବାର୍ତ୍ତା ହେଇସାରିଲା ପରେ ଆମର ଯାହା ପରବର୍ତ୍ତୀ ପଦକ୍ଷେପ ନିଆଯିବ, ତା ଆସୋସିଏସନ୍ ଏକ୍ଜିକ୍ୟୁଟିଭ୍ ବଡ଼ି ବସିଲା ପରେ ହିଁ ଡିସିସନ୍ ନିଆଯିବ।